ଆମର ଦାବି ପୂରଣ ହେବ, ଆମର ଜିଦ୍ ପୂରଣ ହେବ। କାରଣ ଆମେ ଶ୍ରମିକ, ଆମେ ଖଟିଛୁ, ସରକାରଙ୍କ ପାଖରେ ହିଁ ଯିବୁ। ଆପଣ କ'ଣ ଖଟିନୁ ଜାଣିନାହାନ୍ତି? ଏବେ ପରେ ସରକାର NRLM portal ମାଧ୍ୟମରେ ଜଣାନ୍ତୁ କେତେ ମହିଳାଙ୍କୁ ଆମେ ସଶକ୍ତ କରୁଛୁ, କେତେ ଆର୍ଥିକ ସ୍ଥିତି ବଢ଼େଇଛୁ, ଧାର୍ଯ୍ୟ ସୀମା ଆମେ ସେମାନଙ୍କୁ ଶିଖେଇଛୁ, ସଞ୍ଚୟ ପ୍ରଥମେ ମା ମାନଙ୍କୁ ଶିଖେଇଛୁ ସେମାନଙ୍କ ପାଇଁ। ଏତିକି କ'ଣ ଜାଣିପାରୁନାହାନ୍ତି ସରକାର? ରାଜରାସ୍ତାରେ ଆମକୁ ଖଟେଇ କନ୍ଦେଇ ମାରୁଛନ୍ତି। ଡବଲ ଇଞ୍ଜିନ ସରକାର କହିଥିଲେ।
ଗ୍ରାସ ଲେଭେଲରେ ମା ମାନଙ୍କୁ ବହୁତ ସ୍ୱାବଲମ୍ବୀ କରିଛୁ, ମା ମାନଙ୍କୁ ବହୁତ ରୋଜଗାରକ୍ଷମ କରେଇଛୁ। ଏ CRP ମାଧ୍ୟମରେ ଆମେ ବହୁତ ମା ମାନଙ୍କୁ ବହୁତ ଉନ୍ନତିକୁ ଉନ୍ନତି ତରଫକୁ ନେଇ ଆସିଛୁ। ଯେହେତୁ ଗାଁରେ ସ୍ତ୍ରୀ ଲୋକମାନେ ଘର କୋଣରେ ଥିଲେ, ତାଙ୍କୁ ଆମେ ଦାଣ୍ଡକୁ ବାହାର କରିକି ଆଣିକି ତାଙ୍କୁ ସ୍ୱାବଲମ୍ବୀ କରେଇ ଦେଇଛୁ। ଯିଏ ଗୋଟେ ସିନ୍ଦୁର ଟିକେ କିଣିବା ପାଇଁ ନିଜ ସ୍ୱାମୀ ହାତକୁ ଅନଉଥାଏ, ସେ ମା ବି ଆଜି ନିଜେ ରୋଜଗାର କରି ରୋଜଗାରକ୍ଷମ ହୋଇ ନିଜେ ରୋଜଗାର କରିପାରୁଥିଲା। ସେ ପିଲା ଆଜି ଦାଣ୍ଡରେ, ଆଜି ରାଜରାସ୍ତାରେ, ଆଜି ଭୁବନେଶ୍ୱରରେ ପିଲା ଛୁଆ ଘର ସଂସାର ଛାଡ଼ି ଆସି ଭୁବନେଶ୍ୱରରେ ଗଡ଼ୁଛନ୍ତି। କେତେ କଷ୍ଟ ଦୁଃଖରେ ଖରା ଶୀତ କାକର ପଡ଼ିକି ଆମେ ମା ମାନେ ସବୁ ପଡ଼ିଛୁ, କିନ୍ତୁ ଆମର କୌଣସି ସରକାର ଆମ କଥା ଶୁଣୁନାହାନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।